କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ଲେଖିଛନ୍ତି, ଶିକ୍ଷାମନ୍ତ୍ରୀ ହିସାବରେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ସହିତ ଗବେଷଣା ଏବଂ ଉଦ୍ଭାବନ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କର ଯୋଗଦାନ ଅତୁଳନୀୟ। ଦେଶର ଯୁବଶକ୍ତିଙ୍କୁ ଏହା ଲାଭ ଦେଇଛି। ଜନ୍ମଦିନରେ ଧର୍ମେନ୍ଦ୍ରଙ୍କର ସୁଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଏକ୍ସରେ ଲେଖିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ସମଲେଶ୍ୱରୀ ଆପଣଙ୍କୁ ସୁଖୀ, ନିରୋଗ ଏବଂ ଦୀର୍ଘାୟୁ ରଖିବା ସହିତ ଜନସେବା ପାଇଁ ଅସୀମ ଶକ୍ତି ପ୍ରଦାନ କରନ୍ତୁ। ଆପଣଙ୍କର ନେତୃତ୍ୱ ଏବଂ ଦୂରଦୃଷ୍ଟିରେ ଦେଶର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଉ। ସେପଟେ ଶିକ୍ଷାମନ୍ତ୍ରୀଙ୍କର ଜନ୍ମଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କଟକର ନିମାସାହି ସ୍ଥିତ ସାଗର ମଣ୍ଡପରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଶାଳ ରକ୍ତଦାନ ଶିବିର କରାଯାଇଥିଲା। ସେହିପରି ଆଠଗଡ଼ରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ପାଳନ କରାଯାଇ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଇଛି, ଦୀପ ପ୍ରଜ୍ୱଳନ କରାଯାଇଛି। ଏହା ସହିତ ଝାରସୁଗୁଡ଼ା, ଭଦ୍ରକ, ନୀଳଗିରି, ଦେବଗଡ଼, ଛତ୍ରପୁର, ଆଠମଲ୍ଲିକ ଇତ୍ୟାଦି ସ୍ଥାନରେ ମଧ୍ୟ ଜନ୍ମଦିନ ପାଳନ କରାଯାଇଥିଲା।
ଓଡ଼ିଶା ରତ୍ନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମଦିନ। ତାର ଉପଲକ୍ଷେ ଆମେ ଝାରସୁଗୁଡ଼ାର ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କର ଉନ୍ନତି ପାଇଁ, ତାଙ୍କର ଆୟୁ ବଢ଼ିବା ପାଇଁ ଆମେ ପୂଜା ଅର୍ଚ୍ଚନା କଲୁ ଝାଡ଼େଶ୍ୱର ମନ୍ଦିରରେ। ତାପରେ ଝାଡ଼େଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ ଏବେ ସାରସମାଲ ଗାଁରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା କ୍ୟାମ୍ପ ଲାଗିଛେ, ସ୍ୱାସ୍ଥ୍ୟ କ୍ୟାମ୍ପ ଚାଲିଛେ। ଓଡ଼ିଶାର
ଆଜି ବାସ୍ତବରେ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଆମ ସମସ୍ତଙ୍କର ମାର୍ଗଦର୍ଶକ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଭାରତୀୟ ଜନତା ପାର୍ଟି ଛତ୍ରପୁର ବିଧାନସଭା ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଗଲା, ରକ୍ତଦାନ ଶିବିର। ଆମେ ସମସ୍ତେ ଜାଣିଛନ୍ତି ଯେ ରକ୍ତଦାନ ହେଉଛି ସବୁଠାରୁ ମହାନ ଦାନ, ଆଉ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ସେବା ମନୋଭାବ ରଖିକି ସବୁବେଳେ କରିଥାଏ।